ନମସ୍ତେ ବନ୍ଧୁଗଣ। ବନ୍ଧୁଗଣ, କିଛି ଦିନ ପୂର୍ବେ ଜଣେ ବୟୋଜ୍ୟେଷ୍ଠ, ଜଣେ ଭଦ୍ର ବ୍ୟକ୍ତି ମୋତେ ପ୍ରଶ୍ନ ପଚାରିଥିଲେ, ମନୁଷ୍ୟ କାହାକୁ କୁହାଯାଏ ବା ମନୁଷ୍ୟର ପରିଭାଷା କ'ଣ? ମୁଁ ତାଙ୍କୁ ତ ସେଦିନ ପଦିଏ କଥା କହିଥିଲି, ଯିଏ ମନନଶୀଳ, ଯିଏ ଚିନ୍ତାଶୀଳ, ସିଏ ହିଁ ମନୁଷ୍ୟ। କିନ୍ତୁ ଋଷି ୟାସ୍କ ନିରୁକ୍ତମରେ ଲେଖନ୍ତି, ମତ୍ୱା କର୍ମାଣି ଶିବ୍ୟତି ଇତି ମନୁଷ୍ୟ। ଅର୍ଥାତ୍ ଯାହା ପାଖରେ ୫ଟି ଗୁଣ ଥାଏ ତାକୁ ମନୁଷ୍ୟ କୁହାଯାଏ। ଚିନ୍ତନ, ମନନ, ଭଲ ମନ୍ଦ, ହିତ ଅହିତ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବା କରଣୀୟ ଅକରଣୀୟରେ ଯିଏ ଭେଦ କରିପାରେ ଏବଂ ତାକୁ ଯିଏ ବ୍ୟବହାର କରିପାରେ ତାକୁ ହିଁ ମନୁଷ୍ୟ କୁହାଯାଏ। ଇଏ ନିରୁକ୍ତମରେ ଋଷି ୟାସ୍କ କୁହନ୍ତି। ତ ଆମେ ସମସ୍ତେ ମନୁଷ୍ୟ ହିଁ ଶରୀରରେ। ସେମିତି ହିଁ ମନୁଷ୍ୟର ଯଥାର୍ଥତା କ'ଣ ଆପଣ ଜାଣିଲେ? ଚିନ୍ତନ, ମନନ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଜ୍ଞାନର ବ୍ୟବହାର। ଜ୍ଞାନର ବ୍ୟବହାର କରନ୍ତୁ, ମନୁଷ୍ୟ ହୁଅନ୍ତୁ। ସେଇଥିପାଇଁ କୁହାଯାଉଛି ମନୁର୍ଭବ। ମନୁସୂତ୍ର ବାରମ୍ବାର ଲେଖାଯାଇଛି ମନୁର୍ଭବ।